ତ hey guys, welcome back your YouTube channel. ତ ମୁଁ ଯେମିତି କହିଲି ରାତିରେ ଯିବି, ତ ରାତିରେ ଯାଇଲିନି। ତ ଆଜି ଆମେ ଯାଉଛୁ କଟକ 52 ବଜାର 53 ଗଳି। ତ ଚାଲନ୍ତୁ ଯିବା, ଦୁର୍ଗା ମେଢ଼ ଦେଖିବା, ସୁନା ଚାନ୍ଦିର ଦୁର୍ଗା ମେଢ଼। ତ hi friends, welcome back your YouTube channel. ତ 4ଟା ହେଇଗଲେ, 3:30ରୁ ଗାଡ଼ି ଚଲେଇକି ଆଇଥିଲୁ, ବର୍ତ୍ତମାନ ଟାଇମ୍ ହେଇଗଲେ 4ଟା। ବର୍ତ୍ତମାନ ଆସିକି ଆମେ କଟକରେ ପହଞ୍ଚିଗଲି। ତ କଟକରେ ଏଇଟା କେଉଁ ଜାଗା? ତ କଟକର ମା ଧାକୁଲେଇ ପୀଠ ଦେଖିପାରୁଥିବେ, ଲେଖା ହେଇଛି କଟକର ମା ଧାକୁଲେଇ ପୀଠ, ପ୍ରତାପ ନଗରୀ। ତ ସେଠି ଚାଲନ୍ତୁ, ମେଢ଼ଟା ଫାଷ୍ଟ ଦେଖିବା, ତାପରେ ଆଗକୁ ଯିବା। ଆଉ ସାଙ୍ଗମାନେ, ମା ଧାକୁଲେଇ ପୀଠ, ପ୍ରତାପ ନଗରୀ। ତ ଆପଣମାନେ ଗେଟ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ମା ଦୁର୍ଗାଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଚାରିପଟ ଚାନ୍ଦିର ମେଢ଼ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ କଟକର ଗୋପାଳପୁରରେ ପହଞ୍ଚିଗଲୁଣି। ଦେଖିବାକୁ ଦେଖାଉଛି ମାନେ ଟେଣ୍ଟ କିଛି ଏମିତି, କିନ୍ତୁ ମୂର୍ତ୍ତି ହେଉଛି ଚାନ୍ଦିର, ମାନେ ପଛ ଡେକୋରେସନଟା ଚାନ୍ଦିର ହେଇଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋପାଳପୁର ମାଆଙ୍କ ପଛ ମେଢ଼ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ନେକ୍ସଟ ଆମେ ଆସିକି ପହଞ୍ଚିଥିଲୁ ମଧୁପାଟଣାରେ। ତ ଚାଲନ୍ତୁ ଯିବା ମଧୁପାଟଣା ମେଢ଼ ବି ଭାଇ ବହୁତ ସୁନ୍ଦର ହେଇଛି, କାହିଁକିନା ଯେଉଁଠି ହିଁ ଆମେ ଯାଉଛୁ ପଛପଟ ଭାଇ ଚାନ୍ଦି ମେଢ଼। କଟକ ତ ଜାଣିଥିବେ ଭାଇ, ଭାଇଚାରାର ସହର ଭାଇ, ଚାନ୍ଦି ମେଢ଼ରେ ପୁରା ଫେମସ୍। ତ ଦେଖିବା। ତ ହାଇ ଫ୍ରେଣ୍ଡ, ଦେଖିବା ମୁଣ୍ଡ ଚିତା ଲଗାଇଛି, କାହିଁକିନା ଆଜି ଯେହେତୁ ଦଶହରା। ତ ବର୍ତ୍ତମାନ ଆମେ ଆସିକି କଟକର ଚାଉଳିଆ ଗଞ୍ଜ, ବୁଝିଲେ ତ? ତ ଚାଉଳିଆ ଗଞ୍ଜ ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଗଲି। ତ ଭାଇ ଦେଖିପାରୁଥିବେ ଯୋଉଭଳିଆ ଗହଳି। ତ ସାଙ୍ଗମାନେ, ଦେଖିପାରୁଥିବେ ଚାଉଳିଆ ଗଞ୍ଜର ଭାଇ ପଛ ମେଢ଼ ମାନେ ଚାନ୍ଦିର ମେଢ଼ ହେଇଛି ଆଉ ରୂପା ଲାଗିଛି। ତ ମକୁଟ ଭାଇ ସୁନାର ମୁକୁଟ ବା। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ କଟକର ମାଲଗୋଦାମରେ ପହଞ୍ଚିଗଲୁ। ଆଉ ନିହାତି ଭାବରେ ତ ଭିତର କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗ ଦର୍ଶନ କରିବା। ତ କିନ୍ତୁ ଏଠି ମା ଦୁର୍ଗା ନଥିଲେ, ଶିବଙ୍କ ମୂର୍ତ୍ତି। ତ ନିହାତି ଭାବରେ ବହୁତ ହି ସୁନ୍ଦର ହେଇଛି। ତ ଭିତରେ ଯୋଉ ବାହାରେ ଯୋଉ ଟେଣ୍ଟ କାମ ହେଇଥିଲା, ତ ତାର ବି କାରୁକାର୍ଯ୍ୟ ବହୁତ ହି ସୁନ୍ଦର ଲାଗୁଛି। ହାଇ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ ଭାଇଚାରାର ସହର କଟକ। ତ ବର୍ତ୍ତମାନ ମାଲବୋ ଦେଖନ୍ତୁ, ସେଇଟା କୋଉ ଜାଗା? ତ ବର୍ତ୍ତମାନ ଆମେ ମାଲଗୋଦାମର ମେଢ଼ ଦେଖିକି ଯାଉଛୁ ଛତ୍ର ବଜାର ମେଢ଼ ଦେଖିବା ପାଇଁ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସାଙ୍ଗମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଛତ୍ର ବଜାର ଯିବା, ଦେଖିବା ମେଢ଼ କେମିତି ହେଇଛି। ତ ବର୍ତ୍ତମାନ ଆମେ କଟକର ଛତ୍ର ବଜାରରେ ପହଞ୍ଚିଛୁ। ତ ମେଢ଼ ମାନେ ପୁରା ରାଉଣ୍ଡ ହେଇକି ଚାନ୍ଦି ମେଢ଼ ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛନ୍ତି ମା ପୁରା। ତ ନେକ୍ସଟ ଆମେ ଆସି ପହଞ୍ଚିଲୁ କଟକର ସାଆନ୍ତ ସାହି ବ୍ରଜ କମାଟି ପୂଜା ମଣ୍ଡପରେ। ତ ଦେଖିପାରୁଥିବେ ମେଢ଼ ପୁରା ଚାନ୍ଦି ମେଢ଼, ପୁରା ମନ୍ଦିର ଆକୃତିର ପଛପଟ ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛନ୍ତି ମା ଆମର। ତ ସାଙ୍ଗମାନେ, ତାପରେ ଆମେ ଯାଇଥିଲୁ ମାଳିସାହି ପୂଜା କମିଟି, ଯେଉଁଟାକି କଟକର। ତ ଚାଲନ୍ତୁ ଯିବା ଦେଖିବା ମାଳିସାହି ପୂଜା କମିଟି। ତ କିନ୍ତୁ ଏଠି ଦୁର୍ଗାଙ୍କ ମୂର୍ତ୍ତି ନୁହଁ, ଏଠି ଶିବଙ୍କ ମୂର୍ତ୍ତି। କିନ୍ତୁ ଶିବଙ୍କ ମୂର୍ତ୍ତି ହେଲେ ବି ଭାଇ ପଛପଟ ମେଢ଼ ପୁରା ସୁନ୍ଦର ଲାଗୁଛି, ଯେହେତୁ ରୂପା ଚାନ୍ଦିରେ କାମ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ସେଠୁ ଆସି କଟକର ରାଣୀହାଟ ବଜାର ଗୋପାଳ ସାହିରେ ଆମେ ପହଞ୍ଚିଛୁ, ଦେଖିପାରୁଥିବେ। ତ ଏଠି ବି ସେଇ ଶିବଙ୍କ ମୂର୍ତ୍ତି, କିନ୍ତୁ ଭାଇ ମେଢ଼ କିନ୍ତୁ ଚାନ୍ଦିର ମେଢ଼ ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏ ସାଙ୍ଗମାନେ, ବହୁତ ହି ଜାମ୍, ମାନେ ଆପଣ ଯଦି ଫୋର୍ ହ୍ୱିଲର ନେଇକି କିଏ ଯିବେ ଆମର ଏପଟୁ ଖୋର୍ଦ୍ଧା ଏପଟୁ ବୁଲିବା ପାଇଁ, ତ ଭାଇ ଫସିଯିବେ। ତ ଭାଇ ଆମେ ଏବେ କଟକର ମଙ୍ଗଳାବାଗରେ ଅଛୁ। ତ ନିହାତି ଭାବରେ ମେଢ଼ ବହୁତ ହି ସୁନ୍ଦର ହେଇଛି, ମାନେ ପଛପଟ। ତ ଚାଲନ୍ତୁ ଯିବା ଦେଖିବା, ମଣ୍ଡପରେ ଅଛନ୍ତି ମା ଦୁର୍ଗା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କଟକ ଗଲେ ନର୍ମାଲରେ ତ ଏମିତି ପ୍ରବଳ ଜାମ୍ ହୋଇଥାଏ। ତ ଏବେ ଦୁର୍ଗା ପୂଜା ମାହୋଲ ଭାଇ ଅଲଗା ପ୍ରକାର ଜାମ୍, ମାନେ ଆମକୁ ଗାଡ଼ି ବି ଚଲେଇ ପାରୁନଥିଲୁ, ଖାଲି ଗୋଡ଼ରେ ଦେଇକି ଗାଡ଼ି ଚଲାଉଥିଲୁ, ମାନେ ଏତେ ଜାମ୍ ହେଇଥିଲା। ତ ଦେଖିପାରୁଥିବେ ମାଆଙ୍କ ମେଢ଼ ଭାଇ, ମଙ୍ଗଳାଘାଟ ମେଢ଼ ମାନେ କେତେ ସୁନ୍ଦର ଲାଗୁଛି ଭାଇ। ମକୁଟ ପୁରା ମାନେ ମାଆଙ୍କ ମୁକୁଟ ପୁରା ସୁନାର। ତ ପଛପଟ ମେଢ଼, ତାପରେ ମେଢ଼ରେ ବି ସୁନା ଲାଗିଛି। ତ ଦେଖିପାରୁଥିବେ କୋଉ ଭଳିଆ।
ତ ସାଙ୍ଗମାନେ, ମଙ୍ଗଳାବାଗରୁ ଆମେ ଯାଉଛୁ ରାଣୀହାଟ ପୂଜା କମିଟି। ତ ରାଣୀହାଟ ପୂଜା କମିଟି ଗଲାବେଳେ ଦେଖିପାରୁଥିବେ ଘଣ୍ଟା। ତ ଏଇଟା ତ ହେଉଛି କଟକର ମୁଖ୍ୟ ଜାଗା, ଯେଉଁଟାକି ମାନେ ଟାଇମ୍ ଜଣା ପଡ଼ିଥାଏ। ତ ନିହାତି ଭାବରେ ମୁଁ ଟିକେ ଭଲରେ ଦେଖେଇ ଦେଉଛି ଆପଣଙ୍କୁ ଘଣ୍ଟାଟି। ତ ଚାଲନ୍ତୁ ଯିବା ରାଣୀହାଟ ପୂଜା କମିଟି। ତ ସାଙ୍ଗମାନେ, ଦେଖିପାରୁଥିବେ ରାଣୀହାଟ ଦୁର୍ଗା ପୂଜା କମିଟି। ଭାଇ, ମୂର୍ତ୍ତି ଉପରେ ମାଆଙ୍କର ଯେଉଁ ମୁକୁଟ, ସିଏ ପୁରା ଭାଇ ସୁନାର। ତ ସାଙ୍ଗମାନେ, ପଛପଟ ଯେଉଁ ମେଢ଼, ସିଏ ବି ଆହୁରି ବଢ଼ିଆ ସୁନ୍ଦର ଲାଗୁଛି। ତ ଆପଣମାନେ ଭାଇ ନିହାତି ଭାବରେ ଆସିକି ଥରେ ଭିଜିଟ୍ କରନ୍ତୁ, ତ ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଯେହେତୁ ହେଲାଣି, ସବୁ ଲାଇଟ୍ ଜଳିବା ଆରମ୍ଭ ହେଇଗଲାଣି, ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଯାଉଛୁ କଟକର ରେଭେନ୍ସା କଲେଜ। ତ ରେଭେନ୍ସା କଲେଜ ଛକ ପାଖକୁ। ତ ରେଭେନ୍ସା କଲେଜ ଛକ ନିକଟରେ ମାଆଙ୍କର ଯେଉଁ ମୂର୍ତ୍ତି ସ୍ଥାପିତ ହେଇଛି, ତ ଦେଖିପାରୁଥିବେ ଚାନ୍ଦି ମେଢ଼, ଚାନ୍ଦିରେ ପୁଣି ମୟୂର ହେଇଛି। ଭାଇ, କ'ଣ ଲାଗୁଛନ୍ତି ମା, ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ମକୁଟ ଉପରେ ବି ସୁନା ଲାଗିଛି, ତ୍ରିଶୂଳ ବି ସୁନାର। ତ ଭାଇ, ନିହାତି ଭାବରେ ଆପଣମାନେ ଥରେ ଆସିକି। ତ ଆମେ ଏବେ ଅଛୁ କଲେଜ ଛକ ପାଖରେ। ତ ମାନେ ପ୍ରବଳ ଭିଡ଼, ଇଆଡ଼େ ଗାଡ଼ି ଚଲେଇ ହେଉନି କି ଭିଡ଼ିଓ କରି ହେଉନି। ତ ଗାଡ଼ିଟାକୁ ଟିକେ ଆଗରେ ନେଇକି ଆମେ ସାଇଡ଼ରେ ଥଉଛୁ, ତାପରେ ଆଉଛୁ ଦେଖିବାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ କଟକର ନୂଆପଡ଼ା ମାର୍କେଟ। ତ ଦେଖିପାରୁଥିବେ ମେଢ଼। ତ ଚାଲନ୍ତୁ ଯିବା ଭିତରେ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ କ୍ୟାମେରାରେ ମାନେ ସେ ସୁନା ପୁରା ମାନେ କେମିତି ଅଲଗା ପ୍ରକାର ଚିକ୍ ଚିକ୍ କରୁଛି। ତ ମାନେ ଚାନ୍ଦି ସୁନା ଭାଇ ପୁରା ଟୋଟାଲି ଇଏ ହେଇକି ମେଢ଼ଟା ହେଇଛି ଭାଇ, ବହୁତ ହି ସୁନ୍ଦର। ଏ ଗାଇସ୍, ବର୍ତ୍ତମାନ ଆମେ କଟକର ଅଧା ଜାଗା କଭର କରିସାରିଲିଣି। ତ ଲାଷ୍ଟ ଜାଗା ଖାନନଗର। ତ ଖାନନଗର ପାଇଁ ଆମେ ଯାଉଛୁ। ଖାନନଗର ଜାଗାରେ ଦୁର୍ଗା ମେଢ଼ ଦେଖିବୁ।
ଆଜି ଏଇ ଦିନଟି
ତ ଭାଇ, ମାନେ ଆମକୁ ପୁଣି ଯାଆଁଳା ଯିବାର ଅଛି, ବୁଝିଲେ ତ। ତ ମେନ୍ କଥା ଏଇଆ କି କଟକ 52 ବଜାର 53 ଗଳି ଯେମିତି ଜାଣିଥିବେ ତଥରେ ଭାଇ, ସେଇଆ ଆମେ ଖାଲି ଏମିତି ଗଳି ସନ୍ଧି ଏମିତି ହେଇକି ବୁଲୁଛୁ। ତ ଏଇଆ ମେନ୍ କଥା, ସବୁ ଲୋକଙ୍କୁ ଆମେ ପଚାରୁଛୁ। ଆମେ ତ ଯେହେତୁ ରାସ୍ତା ଜାଣିନୁ, ପଚାରି ପଚାରି ଯାଉଛୁ। ତ ସମସ୍ତେ ହିଁ ବଢ଼ିଆ ଭାବରେ ମାନେ କହୁଛନ୍ତି, ଭଲ ଭାବରେ ମାନେ ଜାଣେ ମାନେ ଆଉ ମ୍ୟାପ୍ର ଦରକାର ପଡ଼ିବନି କଟକ ଆସିକି, ବୁଝିଲେ ତ। ଯାହାକୁ ପଚାରିକି ଆପଣ
ଭାଇଚାରାର ସହର ଯେହେତୁ କଟକ।
ତ ସାଙ୍ଗମାନେ, ମେନ୍ ଗେଟ୍ ହେଉଛି ଏଇଟା ଖାନନଗର ଗେଟ୍, ଯୋଉଟାକି ଭାଇ ରାସ୍ତା ଉପରେ ମାନେ ନିର୍ମିତ ହେଇଛି। ପୁରା ଜଙ୍ଗଲର ଭ୍ୟୁ ଲାଗୁଛି ଭାଇ, ବହୁତ ହି ସୁନ୍ଦର ଲାଗୁଛି। କିନ୍ତୁ ଭାଇ, ମେନ୍ ପ୍ରୋବ୍ଲେମ୍ ଏଠିକି ଖାନନଗରରେ ଆପଣ ଯଦି ଆସିବେ, ମାନେ ଗାଡ଼ି ରଖିକି କେବେ ଦର୍ଶନ କରିପାରିବେନି, କାହିଁକିନା ଭାଇ ବହୁତ ହି ଭିଡ଼, ଯୋଉଟାକି ରୋଡ଼ ସାଇଡ଼ରେ ରହିଯାଇଛନ୍ତି। ତ ଆମେ ଗାଡ଼ି ଚଲେଇଲା ବେଳେ ହିଁ ଦର୍ଶନ କରିକି ଯାଇଥିଲୁ, ଯେତିକି କ୍ୟାମେରାରେ ଭାଇ ଦେଖାଯାଇଥିଲା। ତ ଖାନନଗରଠୁ ଟିକେ ଆଗକୁ ଆପଣମାନେ ଗୋଟେ ମୀନା ବଜାର ପଡ଼ିଛି ଭାଇ, ବହୁତ ହି ସୁନ୍ଦର ଲାଗୁଛି। ନିହାତି ଭାବରେ ଆପଣମାନେ ଆସିକି ଭିଜିଟ୍ କରିପାରିବେ। ତ ଏ ଗାଇସ୍, ତ ଆମେ ବର୍ତ୍ତମାନ ଖାନନଗରଠୁ ଆସିକି ତ୍ରିଶୁଳିଆ ଓଭର ବ୍ରିଜ ଦେଇକି କୁଆଡ଼େ ଯିବା କୁଣୁ ଡମଣା।
ବର୍ତ୍ତମାନ ଆମେ ଯିବୁ ନନ୍ଦନକାନନ ରୋଡ ପଟେ ବାହାରି। ପ୍ରଥମେ ଯିବୁ ପଟିଆରେ ମେଢ ଦେଖିବୁ, ତାପରେ ଡମଣାରେ, ତାପରେ ଆଖି କାନ ମୁଜି ଯିବୁ ଘରକୁ। ଘରକୁ ଗଲେ ପୁଣି କଣ? ଘରକୁ ଗଲେ ପୁଣି ଆମ ସେଠି କୋଲକାତା ଡ୍ୟାନ୍ସ ଗ୍ରୁପ ଆଜି ରାତି ପାଇଁ ଆଜି ହବ।
ହଁ, ଆମେ ଆକ୍ଚୁଆଲି ଯାଇଥାନ୍ତୁ ସେଇପଟେ, ସେପଟେ ଯାଆଁଳା ମାନେ ଶହୀଦନଗର, ଆମର ନୟାପଲ୍ଲୀ ଦେଇକି ଯାଇଥାନ୍ତୁ ଏଠି। କିନ୍ତୁ ଆମେ ଆଉ ଜାଣିନୁ ଆମେ କୋଉ ବାଟେ ପଶିଗଲୁ ଯେ ଆସିକି ଖାନନଗର ଦେଇକି ଆମେ ଏପଟେ ତ୍ରିଶୁଳିଆ ଓଭର ବ୍ରିଜ ଦେଇକି ପଟିଆ, ଡମଣା, ନନ୍ଦନକାନନ ରୋଡ ଦେଇକି ଯିବୁ। ତ ନିହାତି ଭାବରେ ଆପଣମାନେ ଆସିକି କଟକରେ ଭିଜିଟ୍ କରନ୍ତୁ, ଯେହେତୁ କାଲି ଗୋଟେ ଦିନ ରହିବ, ତା ପରଦିନଟା ବି ରହିବ, ତା ପରଦିନ ରହିବ।
20 ତାରିଖରେ, 20 ତାରିଖ ଯାଏ ଅଛି ଭସାଣି ଗଲା ପ୍ରକାର 108 ମେଢ, ତାପରେ ସୁନା ମେଢ ଲାଗିକି ସେ ଭସାଣି ହବ।
20 20 ତାରିଖ ଯାଏ ସାଙ୍ଗମାନେ ଅଛି।
ଲାଇଟ୍ ସାଉଣ୍ଡ ସବୁ।
ତ ଆପଣମାନେ ଆସିକି ଥରେ ବୁଲନ୍ତୁ ଭାଇ। କଟକ ମାନେ 52 ବଜାର 53 ଗଳି, ମାନେ ଯେତିକି ମାନେ ସୁନାର ଚାନ୍ଦିର ମେଢ଼। ତ ଭାଇ, ମେଢ଼ ଦେଖିକି ମନ ପୁରା ଖୁସି ହେଇଯିବ ନିହାତି ଭାବରେ। ତ ଆପଣମାନେ ଆସିକି ବୁଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ କି ଯେଉଁଟାକି ଆପଣମାନେ ଜାଣିଥିବେ ପଟିଆରେ ଏଇ ବର୍ଷ ସୁନା ମେଢ଼ ହେଇଛି। ତ ନିହାତି ଭାବରେ ଆମେ ଆସିକି ପଟିଆରେ ପହଞ୍ଚିଗଲେଣି। ତ କଟକରୁ ଆସିକି ପଟିଆରେ, ତ ପଟିଆ ଛକ ଦେଖିପାରୁଥିବେ ଗେଟ୍ ଭାଇ ବହୁତ ହି ସୁନ୍ଦର ଲାଗୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ମାଆଙ୍କ ମେଢ଼ ଫାଷ୍ଟ ଦେଖିବା, ଦର୍ଶନ କରିବା ମାଆଙ୍କୁ।
ତ ଦେଖିପାରୁଥିବେ ଭିତରର ଭାଇ ଗେଟ୍ର କାରୁକାର୍ଯ୍ୟ ଭାଇ ବହୁତ ହି ସୁନ୍ଦର ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ କ୍ୟାମେରାରେ ଏବେ ଟିକେ ଜୁମ୍ କରିଦେଉଛି, କାହିଁକିନା ଯେହେତୁ ଲୋକଙ୍କ ଗହଳି ଅଛି। ତ ଦେଖିପାରୁଥିବେ, ସୁନାର ମେଢ଼ ହେଇଛି, ତ ଚାନ୍ଦି ଲାଗିଛି, ପଟିଆ ଛକ। ତ ଭାଇ ବହୁତ ହି ସୁନ୍ଦର ଲାଗୁଛି। ନିହାତି ଭାବରେ ଆପଣମାନେ ଆସିକି ପାଖରେ ତ ବୁଲି ପାରିବେ। ଏଇଆ ଭାଇ, କଟକଠୁ ଅପେକ୍ଷା ପଟିଆ ତ ବହୁତ ହି ଜାମ୍। ତ ବାଟରେ ଆଇଲା ବେଳେ ଆମେ ବିଭିନ୍ନ ପୂଜା ମଣ୍ଡପ ଦେଖି ଦେଖି ଆଇଥିଲୁ, ଯେଉଁଟାକି ପଟିଆ ଛକରୁ ଟିକେ ଆଗକୁ ପଡ଼ିବ ଡମଣା ଛକ। ତ ବର୍ତ୍ତମାନ ଡମଣା ରୋଡ଼ରୁ ଆସିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ନୟାପଲ୍ଲୀ। ତ ନିହାତି ଭାବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲରେ ଭୁବନେଶ୍ୱର ଗେଟ୍ ଭିଡ଼ିଓ ପଡ଼ିଯାଇଛି, ତ ଆପଣମାନେ ଯାଇକି ଭିଜିଟ୍ କରିପାରିବେ, ଭିଡ଼ିଓ ଦେଖିପାରିବେ। ତ ନୟାପଲ୍ଲୀ ଗେଟ୍ ଭାଇ ଆପଣମାନେ ନିହାତି ଜାଣିଥିବେ, ଯେଉଁ ପାତିଆ, ଆମର ଖୋଲା ପାତିଆ, ସେଇ ପାତିଆରେ ହିଁ ଗେଟ୍ ନିର୍ମିତ ହେଇଛି। ତ ନୟାପଲ୍ଲୀରୁ ଆସିକି ଆମେ ଆମ ଗାଁ ଯାଆଁଳାରେ ପହଞ୍ଚିଗଲୁ। ତ ଯାଆଁଳାରେ ଆମର ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗେଟ୍ ନିର୍ମିତ ହେଇଛି, ଯେଉଁଟାକି ଏଇ ବର୍ଷ ପ୍ରଥମ ଥର, ମାନେ ଆଗରୁ ହୁଏ କିନ୍ତୁ ଏଇ ବର୍ଷ ଟିକେ ବଡ଼ ଆକାରରେ ହେଇଛି। ତ ନିହାତି ଭାବରେ ଯେହେତୁ ଗାଁରେ ଗୋଟେ ଅନୁଷ୍ଠାନ ହେଇଛି, ତ ଆମକୁ ଭାରି ଖୁସି ଲାଗୁଛି। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ, ଉପରେ ଆମର ଇଏ ଲାଗିଛି ଲାଇଟ୍ ଟାଇପ୍ର, ତ ବହୁତ ହି ସୁନ୍ଦର ଲାଗୁଛି। ତ ଲୋକମାନେ ଏଠି ଆମର ଫଟୋ ଉଠାଉଛନ୍ତି, ତ ଦେଖିପାରୁଥିବେ। ତ ମେଢ଼ ଆମର ବହୁତ ହି ସୁନ୍ଦର ହେଇ। ତ ସାଙ୍ଗମାନେ, ସବୁ ଦୋକାନ ବଜାର ବି ପଡ଼ିଛି, ତାପରେ ଫାଷ୍ଟଫୁଡ଼ ପଡ଼ିଛି, ମାନେ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଛୋଟ ପିଲାଙ୍କର ଖେଳିବାର ମାନେ ଜିନିଷ ପଡ଼ିଛି, ଦୋଳି, ଝୁଲା, ତ ଏମିତି ବିଭିନ୍ନ ପ୍ରକାର ଭେରାଇଟିର ପଡ଼ିଛି। ମେଲୋଡ଼ି ବି ହେଉଛି। ତ ଆମେ ଯେହେତୁ ସବୁ ସାଙ୍ଗସାଥି ଟିକେ ଏକାଠି ହେଇକି ଆଇସ୍କ୍ରିମ୍ ସେଠି ଖାଉଥିଲୁ, ଆଇସ୍କ୍ରିମ୍ ଖାଇକି ମେଲୋଡ଼ିର ମଜା ନେଲୁ। ତ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, କାଲି ଲାଷ୍ଟ ଦିନ ଅଛି, ତ ଆପଣମାନେ ବି ଆସିକି ବୁଲି ପାରିବେ। ତ ବହୁତ ହି ସୁନ୍ଦର ହେଇଛି। ତ ହେ ସାଙ୍ଗମାନେ, ବର୍ତ୍ତମାନ ଆମର ତ କଟକରୁ ଆସିକି ଆମ ଗାଁର ପୂଜା ଆଉ ମେଲୋଡ଼ି ଦେଖି ସାଙ୍ଗସାଥିଙ୍କ ସହ ମଜାମସ୍ତି କରିକି ଏବେ ମୁଁ ଘରକୁ ଆସିଛି। ତ ସାଙ୍ଗମାନେ, ଗାଁରେ ଯେତେବେଳେ ଆମର ମାନେ କଟକ ତ ସେଇଟା ଫେମସ୍, ଆପଣମାନେ ଜାଣିଥିବେ, ସୁନା ଆଉ ଚାନ୍ଦି। ଚାନ୍ଦି ଭାଇ, ଯେଉଁ ଜାଗାକୁ ଆମେ ଯାଉଛୁ ଚାନ୍ଦି ମେଢ଼, କେଉଁଠି ଗୋଟେ ମାନେ ନର୍ମାଲ ମେଢ଼ ସେମିତି ନୁହଁ, ପୁରା ସବୁ ଜାଗାରେ ହିଁ ଚାନ୍ଦି ମେଢ଼। ଏ କେଉଁଠି ଗେଟ୍ରେ ନାହିଁ, କିନ୍ତୁ ଲାଇଟ୍ ରାତିରେ ଆପଣ ଯିବେ ତ ପୁରା ଲାଇଟ୍ ହିଁ ଲାଇଟ୍ ଲାଗିଥିବ। ଏ ବେଶୀ ଗେଟ୍ ବଡ଼ ଆକାର ନାହିଁ। ମୀନା ବଜାର ବି ପଡ଼ିଛି, ଆପଣମାନେ ବୁଲିପାରିବେ। ଆଉ ତାଠୁ ଗୋଟେ ମେନ୍ କଥା କି ଆମ ଗାଁରେ ଏବେ ଯେଉଁଟା ଆପଣ ଗେଟ୍ ଦେଖିଲେ, ତ ଏଇଟା ଆମର ଯାଆଁଳାରେ ପ୍ରଥମ ଥର ମାନେ ଏଇଟା ମୀନା ବଜାର ପଡ଼ିଛି। ଛୋଟ ପିଲାଙ୍କ ଖେଳିବା ପାଇଁ ବ୍ୟବସ୍ଥା ବି, ମାନେ ବ୍ୟବସ୍ଥା ନୁହଁ, ମାନେ ଦୋଳି ପଡ଼ିଛି ତିନି ଚାରି ପ୍ରକାର, ଦୋକାନ ବଜାର ବି ଅଛି। ଗୋଟେ ଭଲ ଭଲ ଲାଗୁଛି, ଯେହେତୁ ଗାଁରେ ଗୋଟେ ଅନୁଷ୍ଠାନ। ତ ଏମିତି କିଛି ନିହାତି ଭାବରେ କାଲି ଗୋଟେ ଦିନ ଅଛି, ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଆସିକି ଆମ ଗାଁରେ ଭିଜିଟ୍ କରିପାରିବ, ସେମିତି କିଛି ନାହିଁ। ତ କଟକ ବି ଆପଣ ଯାଇପାରିବେ, ଭୁବନେଶ୍ୱର ବି ଯାଇପାରିବେ। ନିଶ୍ଚୟ ଭାବରେ ଭୁବନେଶ୍ୱର ଭିଡ଼ିଓ ବି ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଯାଇକି ନିହାତି ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଓ ଟିକେ ସେୟାର କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।